ଭୁବନେଶ୍ୱର ସ୍ଥିତ ବିଏସ୍ଏଫ୍ ଫ୍ରଣ୍ଟିୟର ମୁଖ୍ୟାଳୟରେ ପାଳନ ହୋଇଛି ବିଏସ୍ଏଫ୍ର ପ୍ରତିଷ୍ଠା ଦିବସ। ଡିସେମ୍ବର 1 ତାରିଖ 1965ରେ ବିଏସ୍ଏଫ୍ର ପ୍ରତିଷ୍ଠା ହୋଇଥିଲା। ସେହି ଅବସରରେ ଆଜି ଭୁବନେଶ୍ୱର ବିଏସ୍ଏଫ୍ କାର୍ଯ୍ୟାଳୟ ପରିସରରେ ପ୍ରତିଷ୍ଠା ଦିବସର ପାଳନ କରାଯାଇଛି। ପ୍ରତିଷ୍ଠା ଦିବସ ଅବସରରେ ରାଜ୍ୟରେ ନକ୍ସଲ ସମସ୍ୟା ସହିତ ବିଭିନ୍ନ ବିକାଶମୂଳକ କାର୍ଯ୍ୟ ଉପରେ ଗୁରୁତ୍ୱ ଦେଇଛନ୍ତି ବିଏସ୍ଏଫ୍ ଆଇଜି ସତୀଶ ଚନ୍ଦ୍ର। ରାଜ୍ୟର ଅଧିକାଂଶ ନକ୍ସଲ ସମସ୍ୟା ଲାଗି ରହିଥିବା ବେଳେ ଏହି ସବୁ ଅଞ୍ଚଳର ବିକାଶ ଉପରେ ଗୁରୁତ୍ୱାରୋପ କରିଥିଲେ ବିଏସ୍ଏଫ୍ ଆଇଜି। ପୂର୍ବ ତୁଳନାରେ ରାଜ୍ୟରେ ନକ୍ସଲ ସମସ୍ୟା ହ୍ରାସ ପାଇଛି। କୋରାପୁଟ ଏବଂ ମାଲକାନଗିରିରେ ବାଟାଲିୟନ ସଂଖ୍ୟା 5ରୁ 8କୁ ବୃଦ୍ଧି କରାଯାଇଛି। ନକ୍ସଲ ଦମନ କ୍ଷେତ୍ରରେ ଓଡ଼ିଶା ପୋଲିସ ସହିତ କାମ ବିଏସ୍ଏଫ୍ ଜାରି ରଖିବ ବୋଲି କହିଛନ୍ତି ବିଏସ୍ଏଫ୍ ଆଇଜି ସତୀଶ ଚନ୍ଦ୍ର ବୁଡ଼କୋଟି।
That this force was raised in 1st December 1965 in the wake of 1965 war for ensuring the security of the border only with 25 battalions. And today we stand tall as 193 battalions, living up to our motto, that is Jeevan Paryant Kartavya, ensuring all the countrymen have a sound sleep every night, right from Jammu Kashmir to the western borders of Jammu, Punjab, Rajasthan, and to the eastern borders, land borders.